ମୋହନା ବ୍ଲକ ସିପିଆଇ(ଏମ୍) ଆଞ୍ଚଳିକ କମିଟି ତରଫରୁ ଏକ ରାଲି କରିବା ସହିତ ତହସିଲ ଓ ବ୍ଲକ ଅଫିସ ସମସ୍ୟାର ସମାଧାନ ନେଇ ଏକ ଗଣ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ହାଟପଦାଠାରୁ ବିଶାଳ ବାଇକ୍ ରାଲିରେ ବାହାରି ସହରର ବିଭିନ୍ନ ସ୍ଲୋଗାନ ଦେଇ ପରିକ୍ରମା ପରେ ତହସିଲ କାର୍ଯ୍ୟାଳୟଠାରେ ଯୋଗଦେଇ ପାର୍ଟି ପକ୍ଷରୁ ଓଡ଼ିଶା ସିପିଆଇ(ଏମ୍) ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଓଡ଼ିଶା ଆଦିବାସୀ ମଞ୍ଚର ଉପଦେଷ୍ଟା ଜଗନ୍ନାଥ ମିଶ୍ର ନିଜ ନିଜର ବକ୍ତୃତାରେ ତହସିଲ ଓ ବ୍ଲକ ସମସ୍ୟାକୁ ନେଇ ଆଲୋକପାତ କରିଥିଲେ। ପାର୍ଟିର ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତ ତାଙ୍କ ସହକର୍ମୀ ତହସିଲଦାର ଜ୍ୟୋତିର୍ମୟୀ ଦାସଙ୍କୁ 5 ଦଫା ଦାବିପତ୍ର ଓ ବିଡିଓ ଲରିମନ ଖସେଲଙ୍କୁ 16ଟି ସମସ୍ୟାକୁ ନେଇ ଦାବିପତ୍ର ଦେବା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତ, ଆଞ୍ଚଳିକ ସମ୍ପାଦକ ଗୋକୁଳ ଦଳବେହେରା, ସୁନାମ ମଣ୍ଡଳ, ମାନସ ଜେନା, ଅନାମ ମଣ୍ଡଳ ଓ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।